ମତେ ଲାଗିବନି ନା? ଚାଲ ଚାଲ ଚାଲ, ଚାଲୁନା ବା। ଯାଉ ଯାଉ ଏଠି ରହିଯାଉଛି। କୋଉଟା, ତୋଟା ନା ମୋଟା? କାଇଁ ଜିନିଷ ଦଉନାହାନ୍ତି, ଖାଲି ମିଛରେ ପଳେଇ ଆଇଛି। ଦେଖ, ପଳେଇବା ଚାଲ। ସେ ସେଇଠି ବିଲ୍ କରିବେ, ଗୋଟେ ପେପର କରିବେ। ସଇଲା, ଯିବା, ଚାଲ ଚାଲ, ଆସ ଆସ, ପଳେଇ ଆସ, ପଳେଇ ଆସ। ଆଉ କିଛି ନବା ଦରକାର ନାହିଁ, ଚୁପ୍ କିନା ପଳେଇ ଚାଲ ଏଠୁ। ଆ ପଳେଇଆ, ଆ ଆ, ଦେଖିଆ ଦେଖିଆ। ହଁ, ମାଲୋ, ଦେଖ, ପେଟ ଫେଟ ସବୁ ଦେଖେଇଲା, ଦେଖିଲୁ? ଛି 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 ଛି। ଅନେଇଲେ ଇଆଡ଼େ। ହେଲା, ମନ ଖୁସି ହେଇଗଲା?
ମନ ଖୁସି ହେଲାନି।
କାହିଁକି?
ଆଉ ଗୋଟେ କଥା ପଛରେ କହିବି। ମୁଁ କ'ଣ ଖାଉଛି, ଏଠି ବାପୁ ଛୁଆ ଦିଟା କ'ଣ ଖାଉଛନ୍ତି। ମୋ ଅଭିଶାପ ଲାଗିଯିବ ତୁମକୁ।
ତୁମକୁ ଆସିବାକୁ ଏଠିକି କିଏ କହିଲା?
ଆଉ ତମେ ଗାଡ଼ିଟା ଏଇଠି ରଖିବ, ମୁଁ ଆଉ କୁଆଡ଼େ ଆସିବି?
ନା ନା।
ରୋଲଟା କେମିତି ମୁଡ଼ା ହଉଛି ଖାଲି। ତମ ନାଳ ବି ବେଲିଣି ଶ୍ରେଣୀ ମୁହଁ କରିଦଉଛ।
ହଁ, ଏଠି ଆସିବ ଯୋଉ ସେ ନାଳ ପିଇବ।
ମୁଁ ସେଥିପାଇଁ କାଟିଦେଲି। ମୋର ଯୋଉ ବାଟେ ମୋ ନାଳ ବୋହିବା ଦରକାର, ରାଗର ହଉ କି ଯୋଉ ବାଟେ, ମୁଁ ଖାଇପାରୁନି, ଏତେ ରାଗ ହେଇଯାଇଛି। ଚୋର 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 ଚୋର! ବୈଶାଖ ମାସର ଆମ୍ବ ଚୋରି କରୁଛନ୍ତି ନା କି ମାସ ଏଇଟା? ମାର୍ଗଶିର ମାସର ଆମ୍ବ ଚୋରି କରୁଛନ୍ତି, ଦେଖୁଛ ଦେଖୁଛ? ଏତେ ବଡ଼ ଦେଖ, ନୁଗୁରା ନୁଗୁରା ଦେଖ ଦେଖ, ଆଣିଛନ୍ତି, ଦେଖ କି ସୁନ୍ଦର ସୁନ୍ଦର ସବୁ ଅଛି। ତା ଭିତରେ ଆଣିଲେ ଗୋଟେ ପଚାଟେ।
ଆହୁରି ଲୋଭ।
ଲୁଭ ନୁହେଁ, ଏଇ ଦେଖ, ଏଇଟା କି ସୁନ୍ଦରଟେ।
କୋଉଟା?
ତମେ ଆଣିଛ, ଦେଖନି।
ହେଇଗଲା ଏଁ।
ମୁଁ ପଦ୍ମ ଫୁଲଟା ଆରଥର ମାନେ ଟ୍ରାଏ କଲି, ମୁଁ କରେ ନା ତ, ମୁଁ ସବୁବେଳେ ଏମିତି ଏମିତି ଚାରିପଟିଆ କରିଦିଏ, କିନ୍ତୁ ଏ ପଦ୍ମଟା କଲେ ଭଲ ଲାଗିଲା। ଆକ୍ଚୁଆଲ 16 ଗୋଟି ପଦ୍ମ ଏମିତି ହୁଏ।
ହଉ କର, 16 କୋଟି 13 କୋଟି।
ହଁ ନା?
ହଁ, ସେଠି ପାଦ ପଶିଲା।
ମାଙ୍କର ତ ପାଦ ଗୋଟିଏ, ମୁଁ ଏଠି ତିନିଟା ପାଦ ଲାଇନ୍ କରି କରିଦେଲି।
ସେ ତିନି ମା ଆସିବେ।
ସବୁ ମା ଏକାଥରେ ଆଇଲେ ପଶିଯାଅ, ଖାଲି ଘର ଭିତରେ ପଶିଯାଅ, ତାପରେ କବାଟ ଦେଇଦେବ, ମୁଁ ଆସିଗଲି। ଏକୁଟିଆ କାମ ନାହିଁ। ତମେ ଯାଉନ ଶୋଇବ।
ଯାଉଛି ଶୋଇମି, ତମେ ତମର କରିଥାଅ ଯାହା କରୁଛ।
ଦେଇଦେବି ମତେ।
ହଁ, ବନ୍ଦ କରିଦେଇ ଶୋଇମି।
ମୁଁ ଆଜି ରାତିରେ ଶୋଇବିନି, ଏକାଥରେ ପୂଜା
ହଁ, କରିକି ଶୋଇବ। ଥାଉ, ମୁଁ ଚାଲିଲି।
ମନେ ରଖିନା, ଏ ଯୋଉ କାର୍ତ୍ତିକ ପୂର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣମୀ ଦିନ କ୍ଷୀରି କରିଥିଲି।
ବାସ୍, ଆଜି ଟିକେ ସେଇଭଳିଆ କ'ଣ କ୍ଷୀରି ଫିରି କରିଦେବି, ତମେ ରାତିରେ ଅନେଇଥାଅ, ମୁଁ ଯାଉଛି ଶୋଇନି। ହେଲା, ବାଏ ଟାଏ।
ଆମର ପୂଜା ହେଇଗଲା ଖତମ, ମାନେ ପୂଜା ସରିଗଲା ଏବେ ହେଲା। ଏ ବସି କ'ଣ କରୁଛନ୍ତି କେଜାଣି। ଓଇ, ମୁଁ ତ ପୂଜା କରୁଛନ୍ତି, ତମେ ବସି ଉଠି କ'ଣ କରୁଥିଲ?
ମୁଁ ବସିକି ଦେଖୁଥିଲି ଏଠି, ତମେ ବହି ପଢୁଥିଲ। ମୁଁ କହିଲି ସକାଳୁ
ତମେ ସକାଳୁ ଉଠି କ'ଣ କରୁଛ? ତମେ କିଏ ସକାଳୁ ଉଠି କ'ଣ କରିବେ? ସକାଳୁ ଉଠି ପଇସା ଦେଖୁଛନ୍ତି କେତେ ଅଛି, ମା ଲୋକ ଅଛି କେତେ ଦେଲେ। ଆଁ? ଆଁ? ଏ
ଆଇଥିଲେ ଯଦି କାଳେ ପୁରୀ ଦେଇଥିବ ମୋବାଇଲ ବାଟେ ଦେଖୁଛି।
ତାଙ୍କର ସକାଳୁ ସକାଳୁ ଏପଟରେ ପୂଜା ହେଉଛି, ସେପଟରେ ମୋବାଇଲ ଚେକ୍ କରୁଛନ୍ତି। ଛାଡ଼, ପୂଜା ଶେଷ। ଆଜି ଆଉ ମୁଁ ପୂଜା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁନି, କାରଣ ଲେଟ୍ ହେଲା। ସକାଳୁ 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 କାହାକୁ ଦେଇସାରିଲିଣି ସକାଳୁ। ଛାଡ଼, କାହାକୁ କାହାକୁ ଦେବେ, ମୋତେ ହିଁ ଦେଉଛନ୍ତି। ଯିବା ସାଙ୍ଗମାନେ, ମଣ୍ଡା ପିଠା ଆଉ ଥରେ କରିବା। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା, ଦିଦି ଲାଷ୍ଟ ପାଳି ମଣ୍ଡା ପିଠା କରିବି, ଫାଷ୍ଟ ପାଳି କରନ୍ତିନି। ଆରେ ମୁଁ ସବୁ ପାଳି କରିବି। ହେଲା ହେଲା, ଆଉ ଲେଟ୍ ନ କରିକି ଜଲ୍ଦି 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 କାମ କରିବା। ଲାଷ୍ଟକୁ ମା ଲକ୍ଷ୍ମୀ ମୋତେ ଏଇ ଗିଫ୍ଟଟା ଦେଲେ। ଏଇଟା ମୁଁ ଆପଣମାନଙ୍କୁ ପଛରେ ସେୟାର କରିବି। ହେଲା, ମଣ୍ଡା ପିଠା ବନେଇବା ପାଇଁ ନଡ଼ିଆ, ଗୁଡ଼ ସବୁ ପୁଣି ଜନ୍ତି ନେଇକି ଯେଉଁ ପୁର କରନ୍ତିନି, ସେଇ ପୁର ବନେଇଦେବି। ଆଉ ସେ ଯେଉଁ ଆଣ ତ ମୁଁ ଏଠି ବାଟିକି ରଖିଦେଇଛି। ଇଏ ହେଇସାରିଲା ପରେ ଗୋଟିଏ ବାଉଲ୍ ନା ତାକୁ ଚେଞ୍ଜ କରିକି ଏଇଥିରେ ହିଁ ବନେଇବି। ଖାଲି ମଣ୍ଡା ପିଠା ବନେଇବି, ଆଉ ଅଲଗା କିଛି ଭୋଗ, କାରଣ କ୍ଷୀରି ଫିରି ସବୁ ଦେଇ ଦେଇଥିଲେ ଆଉ ଇଏ ବି ଭଲ ଲାଗୁନି, ସେଥିପାଇଁ ଆଉ କିଛି ବନେଇନି। ଖାଲି ମଣ୍ଡା ପିଠା ହିଁ ବନେଇକି ଭୋଗ ଦେଇଦେବି। ଭୋଗ କରିସାରି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି।
ବୁଝିଲ?
ହଁ,
ଆଜି ମୁଁ ଦେଖେଇଦେଲି। କିଛି କଟାକଟି ନାହିଁ, ଥାଉ।
ସବୁ କଥାର।
ମୁଁ ଏଇଭଳିଆ ପଚାରିବି। ଆଉ ଭ୍ଲଗ ଭିଡ଼ିଓରେ ହୁଏ କ'ଣ?
ହ୍ୟାଲୋ ଗାଇଜ୍, ହାଇ ଗାଇଜ୍, ଆଜି ମୁଁ ଦେଖନ୍ତୁ ଖାଇଲି, ଆଜି ମୁଁ ଦେଖନ୍ତୁ ପିଇଲି, ଏଇଆ ହୁଏ। ହେଲା, କ'ଣ ହୁଏ?
ଇଏ ହେଉଛି ମଣ୍ଡା ପିଠା। ମଣ୍ଡା ପିଠାରେ ଦିଆହେଲା କ'ଣ? ନଡ଼ିଆ ପୁର। ତାପରେ ତାକୁ ହେଲା କଭର।
ନଡ଼ିଆ ପୁର ଦିଆହଉନି, କଣ କଦଳୀ ପୁର ଦିଆହବ?
ତାପରେ ହେଲା ସେ ଏଇଭଳିଆ ହାତ ଟିକେ ମରା ହେଇ ଘଷା ହେଲା। ତାପରେ ସେ ହେଇଗଲା ପିଠା।
ପିଠା ମୁଁ ଏବେ କରୁଛି, କଣ ହଉଛି ମୁଁ ଜାଣିନି, ଏତେ ସଫ୍ଟ ହଉଛି, ତମେ ଖାଇବ ଜାଣିବ ତାପରେ।
ଆଚ୍ଛା।
ହେଲା, ବହୁତ ସଫ୍ଟ ହଉଛି, ଥଲ ଥଲ ପୁରା।
ହଁ ଯେ, ସେ କ'ଣ ଗୋଟେ ହେଇଯାଉଛି ତମର ଆଉ।
ହଁ, କାହ୍ନା ହେଲେ ଆଜି ଭାରି ଖୁସି ହେଇଯିବ। ଛାଡ଼, ଆଜି ଶେଷ ପାଳି। ଆପଣମାନେ କ'ଣ କେମିତି ପୂଜା କଲେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବେଶୀ ଜୋରସେ କିଛି କହୁନି। ହେଲା।
କାହିଁକି, ତମର କ'ଣ ତଣ୍ଟି ପଡ଼ିଯାଇଛି?
ବାଇଚାନ୍ସ ଛାପ।
ଓହୋ।
ଭୋଗ କଲାବେଳେ କଥା ହୁଅନ୍ତେ। ଠାକୁରଙ୍କ ପାଇଁ ଖାଲି କରିଦିଏ ଯାଏ। ଖାଲି ରାତି ସାରା ଶୋଇନୁ ତ।
ନା ନା, କହିଲା ରାତିରେ ଶୋଇମିନି ତ ଆଉ ସକାଳୁ ଉଠିନେ ଏକାଥରେ ତ କାମ ସାରିକି ଶୋଇମି। ଆଉ ଏକାଥରେ କାମ ସାରିକି ଶୋଇବ ବୋଲି 2ଟା ବେଳକୁ ଏ ଶୋଇ ପଡୁଛି।
2ଟା ବେଳକୁ ନିଦ ହେଲେ ମୁଁ କଣ କରିବି?
ହୁଁ। ମତେ କହିଲା ଚାଲ ଆଉ କାହିଁକି ଶୋଇବା, ଆଉ 2 ଘଣ୍ଟା ଆଉ ଅପେକ୍ଷା କରିଛି। ସେ ମୁଁ ଉଠିବା ଠିକ ଅନେଇଲା ବେଳକୁ ଇଏ ଦେଖିଲା ବେଳକୁ ଶୋଇ ପଡ଼ିଲାଣି।
ନିଦ ଆଇଲା ଭାରି।
5 ମିନିଟ୍ର ଡିଉ ଆଉ ଭୁଲର କେବେ କହିବୁନି। କହିବ ଯଦି ଗୋଟେ ଫିଲ୍ମ ଦେଖିବା କଥା ଏଠି ବାହାରିଲା, ସେଇଭଳିଆ କରିବ। ସେ ଫିଲ୍ମଟା 5 ମିନିଟ୍ ଦେଖିଦବ, କହିବ ଏଇଟା ଦେଖିମି, 5 ମିନିଟ୍ ଦେଖି ଦେଇକି ଶୋଇପଡ଼ିବ। ତାପରେ ଗଲା ତୁ ସେ ଫିଲ୍ମଟା ଦେଖିକି ଶୋ।
ତମେ ମତେ ହଲ୍କୁ ନିଅନ, ହଲ୍ରେ ବି ତମେ ଶୋଇପଡ଼େ। ରୁହ, କହୁଛ କାଲି।
ଖାଲି ଖାଇବ ଶୋଇବ, ଆଉ କିଛି କାମ ନାହିଁ।
ରୁହ ରୁହ, କାଲି ଯୋଉ ଫିଲ୍ମଟା ରାତିରେ ଦେଖୁଥିଲ ମୁଁ ଶୋଇବେନି? ରାତି 1 ବେଳେ ଶୋଇଲା, ଶୋଇଥିନି। ଫିଲ୍ମ ଯଦି ଭଲ ହେଲା ଆଖି ଏମିତି କାଢି ଗଲୁ, କଣ ହବ କଣ ହବ। ତାପରେ ଏଇ ଯୋଉ ମଲା ଧଡରା ଫିଲ୍ମ ତ ମୁଁ ଦେଖି ଦେଖିନି, ନିଦ ଆସିବ, ଶୋଇପଡ଼ିବି। ଆଉ ତ କିଛି ନାହିଁ, ସେଇଥିପାଇଁ ମୁଁ ଶୋଇପଡ଼େ।
ହଁ, ହଉ ହଉ, ଛାଡ଼ ତମେ ଆଉ ଆଜି ତ ଆମେ କେତେ ଖୁସି ଆଜି।
କାହିଁକି?
ନା, ଆଜି ଖୁସି ନୁହେଁ, କାଲି କେତେ ଖୁସି ହବ। ହଉ, କାଲିକି ସେ କଥା ହବା।
କାଲି ମୁଁ ରାତି 4ଟାରୁ ଉଠିବା ହେଲା, ମୁଁ ଉଠୁନି। କାଲି କଥା। ଜଲ୍ଦି ଜଲ୍ଦି ପୁରା ମାନେ ଭୋଗ ଫୋଗ ଦେଇକି ସବୁ ସରିଗଲାଣି ମୋର। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲେ, ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ।